ଆମ୍ବତୋଟା ନିକଟରେ ଏ କ'ଣ ପଡ଼ିଛି, ଯେଉଁଠିକୁ ଧାଇଁଯାଉଛନ୍ତି ଲୋକେ ଆଉ ଭୂଇଁରେ ବସି ମୁଣ୍ଡରେ ହାତ ଦେଇ ବସୁଛନ୍ତି। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ଆଉ ଏମିତିକି ଗଳିତ ମୃତଦେହ ପାଖରେ ପଡ଼ି ରହିଛି ପ୍ଲାଷ୍ଟିକ୍ ବୋତଲ ସହ ଅନେକ ସାମଗ୍ରୀ। ତେବେ କେମିତି ଅବସ୍ଥାରେ ଏଭଳି ମୃତ୍ୟୁ ହୋଇ ପଡ଼ି ରହିଛି, ଯାହାକୁ ଦେଖିପାରୁନାହାନ୍ତି ଲୋକେ। କୋରାପୁଟ ଜିଲ୍ଲା ସଦର ଥାନା ଅନ୍ତର୍ଗତ ପୋଡ଼ାଗଡ଼ ଆଦିବାସୀ ସାହି ନିକଟ ଆମ୍ବତୋଟା ନିକଟରୁ ଏକ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ସୂଚନାରୁ ଯାହା ଜଣାପଡ଼ିଛି କି ଉକ୍ତ ନାଳ ନିକଟରେ ଏକ ପ୍ଲାଷ୍ଟିକ୍ ବୋତଲ ପଡ଼ିରହିଛି। ଆଉ ଲୋକମାନେ ଦେଖି ସ୍ଥାନୀୟ ବାସିନ୍ଦା ଓ ପାଖାପାଖି ଆଦିବାସୀ ସାହିର ଲୋକମାନଙ୍କୁ ଜଣାଇଥିଲେ, ଯାହାଫଳରେ ଆଦିବାସୀ ସାହି ଓ କଂସାରୀ ସାହିର ଲୋକେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଦେଖିବା ପରେ ସରପଞ୍ଚଙ୍କୁ ଜଣାଇଥିଲେ। ସରପଞ୍ଚ ଏ ଖବର ଜାଣିବା ପରେ ସ୍ଥାନୀୟ କୋକିଦ୍ରାଙ୍କୁ ଜଣାଇଥିଲେ। ଏହାପରେ ସରପଞ୍ଚଙ୍କ ସ୍ୱାମୀ ଚୈତନ୍ୟ ଭୋଇ କୋରାପୁଟ ସଦର ଥାନାକୁ ଖବର ଦେଇଥିଲେ।
ପୋଡ଼ାଗଡ଼ର ଚୈତନ୍ୟ ଭୋଇ। ବୋଟଲ ଗୋଠେଇବା ଲୋକ ପିଲାମାନେ ଏବେ ବୁଲୁଛନ୍ତି ଗାଁ ଗାଁକୁ। ସେ ଲୋକ ଆସିଲେ, ଆସିକି ଗୋଠେଇକି ଗଲା ବେଳକୁ ଲାଶ ସବୁ ପଡ଼ିଛି ପଡ଼ିଛି ବୋଲିକି ତାଙ୍କେ ଆସିଲେ। ଆସିକି ସାହି ପିଲାମାନଙ୍କୁ କହିଲାରୁ ତୁରନ୍ତ ଆମକୁ ସାହି ପିଲା ଜଣେଇଲେ। ଆମକୁ ସାହି ପିଲା ଜଣେଇଲେ, ସାଙ୍ଗେ ସାଙ୍ଗେ ଆମେ ପୋଲିସକୁ ଯାଇକି ତଦନ୍ତ କରିକିନା ପୋଲିସକୁ ଜଣେଇଲୁ। ପୋଲିସ ଆସିକି ଦେଖିଲେ ସବୁଟା। ଦେଖି ସାରିଲା ପରେ ତାଙ୍କମାନଙ୍କୁ ଧରିକି ପୋଷ୍ଟମର୍ଟମ ପାଇଁ ନେଲେ। ପୋଷ୍ଟମର୍ଟମ ନେଲେ କ'ଣ ହେବ, ତଦନ୍ତ ଜଣା ପଡ଼ିବ। ଆଉ ବିଶେଷ ଟିମ୍ ଆସିଥିଲେ ଦଶମତପୁର, ଆମର ତହସିଲଦାର ମାଜିଷ୍ଟ୍ରେଟ ଚାର୍ଜରେ ଆସିଥିଲେ ତହସିଲଦାର।
ଜଗନ୍ନାଥ ସଂସାରୀ, ପୋଡ଼ାଗଡ଼। ଜାଣିଲି ବଟ ବଟ ଗୋଟେ ପିଲାମାନେ ସେମାନେ କାଢ଼ି ଜାଣିକିନା ଦେଖିକିନା ଆସିକି ଗାଁକୁ କହିଲେ। ଗାଁରେ କହିଲେ, ଆମ ଗାଁରେ ବଡ଼ ବଡ଼ ଚାରି ଲୋକ କଥା ହେଇକରି କ'ଣ କେମିତି ହେଇଛି ବୋଲେ ଆମେ ଥାନାକୁ ଜଣାଇଥିଲି। ସବୁ ଇଏ କରୁଛୁ। ଆଉ କିଛି ଜଣା ପଡ଼ୁନାହିଁ ସେଟା ଲୋକ କିଛି ଜଣା ପଡ଼ୁନାହିଁ। ତାର ଟିକେ ଦେହ କିଛି ନାହିଁ, ମାଂସ ଫାଂସ ନଥିଲା, କୁକୁର ଫୁକୁର ଖାଇ ଦେଇଥିଲେ। ଘଣ୍ଟା 2 ଘଣ୍ଟା ଛାଡ଼ିକି ଏନକ୍ୱାରି ଚାଲିଛି ଏବେ। ଲାଶ ଉଠାଇ ନାହାନ୍ତି, ଉଠାଇବେ, ଏନକ୍ୱାରି ଚାଲିଛି ହେଉଛି ଆମର ଏନକ୍ୱାରି ଟିମ୍।
ସୂଚନା ପାଇବା ପରେ କୋରାପୁଟ ସଦର ଥାନା ଅଧୀନରେ ଥିବା ରୁନୁ ମାଝୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ସହ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବା ସହିତ ଗଳିତ ମୃତଦେହକୁ ଉଦ୍ଧାର କରିଥିଲେ। ଉକ୍ତ ପୋଲିସ ଟିମ୍ରେ ଥିଲେ ସଦର ଥାନା ଅଧିକାରୀଙ୍କ ସମେତ ଇନ୍ସପେକ୍ଟର ଫକୀର ମୋହନ ଖରା, ଏଏସ୍ଆଇ ସୁଶାନ୍ତ କୁମାର ଗୌଡ଼, କନେଷ୍ଟବଳ ଦେବୀ ପ୍ରସାଦ ମାଳିକ, କନେଷ୍ଟବଳ ମାନସ ରଞ୍ଜନ ଉପସ୍ଥିତ ଥିଲେ। ମାଜିଷ୍ଟ୍ରେଟ୍ ତଥା ଦଶମନ୍ତପୁର ଅତିରିକ୍ତ ତହସିଲଦାର ଜଗୁ ପୂଜାରୀଙ୍କ ଉପସ୍ଥିତିରେ ଗଳିତ ମୃତଦେହ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇଥିବା ସହ ତଦନ୍ତ ଜାରି ରଖିଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଥାନା ଅଧିକାରୀ କହିଛନ୍ତି।
ଆଜି ଆମେ ଗୋଟେ ଖବରଟେ ପାଇଲୁ ଆମର ପୋଡ଼ାଗଡ଼ ବାସିନ୍ଦାରୁ ଯେ ପର୍ଯ୍ୟାସାହି ପାଖରେ ଗୋଟିଏ ଅର୍ଦ୍ଧଗଳିତ ଶବ ଗୋଟେ ପଡ଼ିଛି, ଗୋଟେ ମେଲ୍ ଡେଡ୍ ବଡିଟେ। ଆମେ କେସ୍ ରେଜିଷ୍ଟ୍ରେସନ କରିକିରି ଆସିଲୁ। ଆସିଲା ପରେ ଇନକ୍ୱେଷ୍ଟ କରାଗଲା। ପିଏମ୍ ଏକ୍ଜାମିନେସନ ସରିଲା ପରେ ହିଁ ଜଣାପଡ଼ିବ ମୃତ୍ୟୁର କାରଣ କ'ଣ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାର ଯେହେତୁ କିଛି ପରିଚୟ ମିଳିନି, ଆମର ୟୁଡି କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଉ ଆମର ସାଇଣ୍ଟିଫିକ ଟିମ୍ଙ୍କର ପ୍ରେଜେନ୍ସରେ ଆମେ ଇନକ୍ୱେଷ୍ଟ କରାଗଲା।
ତେବେ ମୃତ ବ୍ୟକ୍ତିଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାରୁ ମଣ୍ଟୁ ଭଦ୍ରାଙ୍କ ସହ କୈନାଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.